ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଭିଜୁଛି ଓଡ଼ିଶା। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ଗତକାଲିଠାରୁ ଲାଗି ରହିଛି ପ୍ରବଳ ବର୍ଷା। ଆଜି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୁବର୍ଣ୍ଣପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହାର ପ୍ରଭାବରେ ଆସନ୍ତା 5 ତାରିଖ ଯାଏଁ ରହିବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ 5 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର ରାଧାନାଥ ବେହେରା। ଶ୍ରୀଯୁକ୍ତ ବେହେରା, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଆଉ କେତେ ଦିନ ବର୍ଷିବ ଏବଂ କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ?
ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବାର ସମ୍ଭାବନା ଅଛି। ଆଉ ଧରନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ ହେଭି ରେନଫଲ୍ ପାଇଁ ଦିଆଯାଇଛି କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ। ଆଉ ସେଇ ପ୍ରଭାବରେ ଯେ କାଲି ଯେଉଁ ଆମ ଲୋ ପ୍ରେସରର ପ୍ରଭାବରେ ବର୍ଷା ଏପର୍ଯ୍ୟନ୍ତ ଯାହା ଆମେ ପାଇଛେ, ତା ଭିତରୁ ଆମ ଧରନ୍ତୁ ବାଲେଶ୍ୱର ଅଛି 84.4 millimetre, Chandbali 49.0, Cuttack 45.0, Paradip 18.7, Puri 23.6, ଏମିତି ଅଧିକାଂଶ ଜାଗାରେ ପ୍ରାୟ ବର୍ଷା ଆସିଯାଇଛି। ଆଉ ଆମର ତ ଜାଣିଛନ୍ତି ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆହେଇଛି ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ସମୁଦ୍ର ଏରିଆକୁ। ଆଉ ୟା ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ବେହେରା, ଯଦି ଆମେ କହିପାରିବା ଲୋ ଲାଇନ୍ ଏରିଆ ଯେଉଁଗୁଡ଼ିକ ରହିଥାଏ ସାଧାରଣତଃ ତଳି ଅଞ୍ଚଳ, ସେଗୁଡ଼ିକର ଜଳମଗ୍ନ ହେବାର କିଛି ଆଶଙ୍କା ରହିଛି କି? ମାନେ ସେଇ ପରିମାଣରେ ବର୍ଷା ହେବ କି?
ନା, ସେତେ ପର୍ଯ୍ୟନ୍ତ ଯିବନି। ଆମ ଫରକାଷ୍ଟ କରାଯାଇଛି ସ୍ୱଳ୍ପରୁ ମଧ୍ୟମ ଧରଣ, ତେଣୁକରି ଲୋ ଲାଇନ୍ ଏରିଆ ବୁଡ଼ିଯିବାର କିଛି ସମ୍ଭାବନା ନାହିଁ।
ତେବେ କିଛି ନଦୀ ଯାହା ରହିଛି, ଯାହା କଥା ଆପଣ କହୁଥିଲେ, ଉତ୍ତର ଓଡ଼ିଶାର ଯଦି ଆମେ ଦେଖିବା ବାଲେଶ୍ୱରର କିଛି ନଦୀ କାଂସବାଂଶ ହେଉ ଅଥବା ଜଳକା ହେଉ, କିଛି ନଦୀରେ ଜଳପତନ ମଧ୍ୟ ବୃଦ୍ଧି ପାଇଛି ଏବଂ ବର୍ଷା ମଧ୍ୟ ଲାଗି ରହିବ ବୋଲି ଆପଣ ସ୍ୱଳ୍ପରୁ ମଧ୍ୟମ ଧରଣର ଆପଣ କହୁଛନ୍ତି। ତେବେ ସେ ଅଞ୍ଚଳ ପ୍ରତି କିଛି ଅଛି କି ବିପଦ?
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଲେ ବିଶେଷ କରି ନଦୀ ଗୁଡ଼ାକ ଫୁଲିବାର କିଛି ଚାନ୍ସ ନାହିଁ, ତେଣୁକରି ବିପଦର କିଛି ସମ୍ଭାବନା ନାହିଁ।
ଓକେ ଶ୍ରୀଯୁକ୍ତ ବେହେରା, ଟ୍ୱିନ୍ ସିଟି ଅର୍ଥାତ୍ କଟକ ଭୁବନେଶ୍ୱର ପାଇଁ କିଛି ରହିଛି କି ବର୍ଷାର ୱାର୍ଣ୍ଣିଂ, ଯେମିତି ୟେଲୋ କୁହନ୍ତୁ ଅର୍ଥାତ୍ ବର୍ଷିବ, କେତେ ବର୍ଷିବ, ଅଳ୍ପ, ସ୍ୱଳ୍ପ, ମଧ୍ୟମ ଧରଣର?
ହଁ, ଟ୍ୱିନ୍ ସିଟି ପାଇଁ ତ ୱାର୍ଣ୍ଣିଂ ନାହିଁ, ସେଇ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ଆଉ ଆମର ଭୁବନେଶ୍ୱର କଟକ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଡ୍ୟୁଟି ଅଫିସର ରାଧାନାଥ ବେହେରା ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।